କଳାକାର ହିସାବରେ ବହୁତ ଦୁଃଖ ଲାଗୁଛି। ମାଲିକମାନେ ଯେତେବେଳେ ତାଙ୍କର ସଂଘ କରିଛନ୍ତି, ସେଠି ନିରୁପାୟ ହେଉଛି କିଏ? ପୀୟୂଷ ନିରୁପାୟ।
ସଂଘ ଆଜି ଦିଫାଳେ।
ହଁ, ସଂଘ ଶୁଣନ୍ତୁ, ସଂଘ ଦିଫାଳେ କ'ଣ ପାଇଁ ହେଇଛି? ସଂଘ ଦିଫାଳେ କ'ଣ ପାଇଁ ହେଇଛି? ଏଇମାନଙ୍କ ଭିତରେ ଯୋଉ ଗଣ୍ଡଗୋଳ ଚାଲିଛି, ସେଇଥିପାଇଁ ଦିଫାଳେ ହେଇଛି ନା ହେଇନି?
ଆଜ୍ଞା।
ଆଁ, କିନ୍ତୁ ସଂଘ କ'ଣ ରହିବ? ଜଣେ କଳାକାର, ବ୍ରାଣ୍ଡ କଳାକାରକୁ ନେଇକିରି ରୋଜଗାର হয়। ସେମିତି ଆଡ଼ୁ ସାଡ଼ୁ କଳାକାର ପଞ୍ଝାଏ ରହିଲେ ଲାଭ ନାହିଁ କିଛି। ଅନଭିଜ୍ଞ କଳାକାର ବହୁତ ଆସୁଛନ୍ତି, ପଇସା ନେଉଛନ୍ତି, ମାଲିକମାନେ ପଇସା ଦେଉଛନ୍ତି, କିନ୍ତୁ କାମ ଚାରଣା ନେଇପାରୁନାହାନ୍ତି। ମାଲିକମାନେ ନେଇପାରୁନ, ସନ୍ତୁଷ୍ଟ ନୁହନ୍ତି। କ'ଣ ପାଇଁ ହେଉଛି?
କିନ୍ତୁ ପୀୟୂଷ ନାଚ କରିବା ଆବଶ୍ୟକ।
ନିଶ୍ଚିତ, ସେ ଭଲ କଳାକାର, ରିନାଉଣ୍ଡ କଳାକାର, ଓଡ଼ିଶା ମାର୍କେଟ ଉପରେ ଏକ ନମ୍ବରରେ ଅଛି।
ଦର୍ଶକମାନେ ମତ ବଦଳେଇବେ? ଏ ଯୋଉ ଆମର ମାଲିକମାନେ ଦର୍ଶକ ମତ ବଦଳେଇବେ?
ନିଶ୍ଚିତ। ମାଲିକମାନେ ଯଦି ବଦଳେଇ ଦିଅନ୍ତେ ତ ଭଲ ହୁଅନ୍ତା। ଜଣେ କଳାକାର କାହିଁକି ବସିବ? କ'ଣ ପାଇଁ? ଯଦି ଭୁଲ କରିଛି, ସେ ଭୁଲଟା କ'ଣ କ୍ଷମା ନାହିଁ? ନିଶ୍ଚିତ କ୍ଷମା। ସେ ତ ପଇସା ଫେରେଇଦେଲା, ଭଲ ମନ୍ଦ କଲା, ଇଏ କଲା, ସେ କ'ଣ ହେଲା? ସେଇଟା ଦୁଃଖ ଲାଗୁଛି, କିନ୍ତୁ ମାଲିକମାନେ ସେଟାକୁ ଇଏ ସମାଧାନ କରିଦେବାଟା ଉଚିତ। ଯାହା ତ ହେଇଗଲା ହେଇଗଲା। ଯଦି ଜଣେ କଳାକାର ଭୁଲ କରିଦେଇଛି, ଏଠୁ ନେଇଛି ପଇସା, ସେଠୁ ନେଇଛି ପଇସା, ପଇସା ତ ସେମାନଙ୍କର ନା, ବହୁତ କଳାକାର ନେଉଛନ୍ତି, ଆସୁଛନ୍ତି, ଛାଡ଼ୁଛନ୍ତି, ଇଏ କରୁଛନ୍ତି।
ପୀୟୂଷ ତ ଏକଲା ନୁହଁ। ସଞ୍ଜୟ ବଳ ମଧ୍ୟ।
ହଁ, ସେଟା ସେମିତି ଆଗରୁ ଥିଲା।
ଆପଣଙ୍କୁ ଲାଗୁନି ଯେ ଗୋଟେ ଦିନ ଛୁଟି ଯଦି ଦିଆନ୍ତା, ମାସରେ ଗୋଟେ କି ଦୁଇଟା ଛୁଟି ଯଦି ଗୋଟେ କଳାକାରକୁ ଦିଆନ୍ତା, କଳାକାର କେତେ ଖୁସି ହୁଅନ୍ତା?
ବହୁତ ଖୁସି ହୁଅନ୍ତା, ବହୁତ ଆନନ୍ଦ ଅନୁଭବ କରନ୍ତା, ତା ପରିବାର ସାଙ୍ଗରେ ମିଶନ୍ତା, ଭଲ ମନ୍ଦ କରନ୍ତା, ଖୁସି ହୁଅନ୍ତା, ନିଶ୍ଚିତ ଖୁସି ହୁଅନ୍ତା। ଚାନ୍ଦ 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 କ'ଣ ହେଇଛି? ମୋ ଦ୍ୱିତୀୟା ଚାନ୍ଦ, ମୋ ଅମେଇସା ଚାନ୍ଦ, ମୋ ପୁନେଇ ଚାନ୍ଦ, କ'ଣ ହେଇଛି? କ'ଣ ହେଇଛି? ମୋର ପିଲା ଛୁଆ ଆଉନାହାନ୍ତି, ମୋତେ କହୁଛନ୍ତି ବାଞ୍ଝ। କିଏ କହିଲା ତତେ ବାଞ୍ଝ? ଆଁ, ବାଞ୍ଝ କିଏ କହିଲା? ଛୁଆ ପିଲା ହଉନାହାନ୍ତି। ଛୁଆ ପିଲା ହଉନାହାନ୍ତି ବୋଲି କ'ଣ ମୁଁ ଛୁଆ କଲା ମେସିନ୍ କିଣିବି ନା କ'ଣ? ହେଇପାରିବନି, ହେଇପାରିବନି। ମୁଁ ଥାଉ ଥାଉ ଛୁଆ କଲା ମେସିନ୍ କିଣିବୁ? ହେଇପାରିବନି। ନେତ୍ରମଣି, ଏବେ କ'ଣ କରିବୁ କହ। ଭୋଳା ଏବେ ଫୋନ୍ କରି କହିଲା ଶିବା ଚାକିରିରୁ ରିଜାଇନ୍ ଦେବ। ବସୁନ୍ଧରା ବୁଢ଼ା ଆମ ସମସ୍ତଙ୍କୁ ଠକି ଦେଇଛି। ତା ପାଗଳ ପୁଅ ସହିତ ଆମ ଟିକିର ବାହାଘର କରିଦେଇଛି। ତା ଦାନ ତାକୁ ଫେରେଇ ଦେବାକୁ ପଡ଼ିବ। ଶିବା କାଲିଠାରୁ ଫ୍ୟାକ୍ଟ୍ରି ଆସିବା ବନ୍ଦ ହେଇଯିବ। ନେତ୍ରମଣି, କ'ଣ କରିବୁ କହ। ମୁଁ ହାସ୍ୟ ଅଭିନେତା ବାସୁ। ହଁ, ନମସ୍କାର।
ଚଳିତ ବର୍ଷ 25-26ରେ କୋଉ ପାର୍ଟିରେ?
25-26ରେ ଶ୍ରୀମନ୍ଦିରରେ ଯୋଗ ଦେବ ବାସୁଦେବ ପ୍ରଧାନ। ନମସ୍କାର।
ଆଜ୍ଞା, 12 ତାରିଖରେ ଛୁଟି ହେଲା।
12 ତାରିଖରେ ଛୁଟି ହେଲା, 13 ତାରିଖରେ ଆସି ଆମ ଘରେ ପହଞ୍ଚିଲୁ।
ଘରେ କେତେ ଦିନ ରହିଲେଣି?
ଘରେ 4-5 ଦିନ ରହିଲୁ। ଆଉ ବାପାଙ୍କର ଟିକେ, ବାପା ମାଆଙ୍କର ଟିକେ କର୍ମ ଥିଲା, ସେ କର୍ମ ପାଇଁ ମୁଁ ଗୋଟେ ଦିନ ଛୁଟି ଆମର ବଙ୍କିମ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋ ୱାଇଫ୍ ଅଛି, ମୋ ସାନ ଝିଅ ଅଛି। ବଡ଼ ଝିଅକୁ ତ ମୁଁ ବାହାଘର କରିଦେଇଛି। ଆଉ ଜ୍ୱାଇଁ ହେଉଛି ସଫ୍ଟୱେର୍ ଇଞ୍ଜିନିୟର। ମୋ ଝିଅ ହେଉଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ସାଇକୋଲୋଜି ଡିପାର୍ଟମେଣ୍ଟରେ ଚାକିରି କରିଛି। ଆଉ ନାତିଟିଏ ହେଇଛି।
ଆଜ୍ଞା।
ଖୁସି।
ଯାତ୍ରାରୁ ପଇସା ଇନକମ୍ କରି ଘର ଚଳାନ୍ତି। ଯଦି କହିବା, ଆପଣ ଚଳିତ ବର୍ଷ ଯାତ୍ରାକୁ କେବେ ଯାଇଥିଲେ? 12 ତାରିଖ ତ ଛୁଟି ହେଲା। ଯାଇଥିଲେ ଘରକୁ କେବେ?
ଘରୁ ଯାଇଥିଲୁ ଏଇ ସେଇ ଆମର ରଜ ସରିବ 2-3 ଦିନ ବାଦ ଆମେ ଯାଉଥିଲୁ ଆଉ।
ଆଖଡ଼ା ପୂଜାକୁ ଯାଇଥିଲେ?
ଆଖଡ଼ା ପୂଜା।
ଆଖଡ଼ା ପୂଜାରୁ ରଜ ହେଇଗଲା। କେଇଥର ଘରକୁ ଆସିଛନ୍ତି?
ଘରକୁ ଆସିଛୁ, ଛୁଟି ତ ନାହିଁ, ଏ ଦିନରେ ଆସିବୁ, 4ଟା ବେଳେ ଯିବୁ ଆଉ।
ଗଳି ପଛି।
ହଁ।
କିନ୍ତୁ ଛୁଟି ନାହିଁ।
ଛୁଟି ନାହିଁ।
କଷ୍ଟ ଲାଗୁନି?
କଷ୍ଟ ନିଶ୍ଚିତ ଅଛି ନା, କଷ୍ଟ ଲାଗିବନି କେମିତି? ଘର ସଂସାର, ସଂସାରକୁ ଦେଖିବା, ଚାକିରିକି ଦେଖିବା, ତାହେଲେ ଖୁସିରେ ରହିବା। ଆଉ ସଂସାର ଗୋଟା ପଟେ ରହିଗଲେ ଦୁଃଖ ଲାଗିବ, କଷ୍ଟ ଲାଗିବ। କ'ଣ କରିବା, ବୃତ୍ତି ପିଲାମାନଙ୍କୁ ଆଣି ଚଳଉଛୁ। ସେଇ ପଇସା ଆମର ଯିଏ ମାଲିକ ଅନ୍ନଦାତା, ସେ ଆମକୁ ଦେଉଛନ୍ତି, ସେଇ ପଇସାରେ ମୋ ପରିବାର ଚଳୁଛି।
ଆପଣଙ୍କୁ ଲାଗୁନି ଯେ ଗୋଟେ ଦିନ ଛୁଟି ଯଦି ଦିଆନ୍ତା, ମାସରେ ଗୋଟେ କି ଦୁଇଟା ଛୁଟି ଯଦି ଗୋଟେ କଳାକାରକୁ ଦିଆନ୍ତା, କଳାକାର କେତେ ଖୁସି ହୁଅନ୍ତା?
ବହୁତ ଖୁସି ହୁଅନ୍ତା, ବହୁତ ଆନନ୍ଦ ଅନୁଭବ କରନ୍ତା, ତା ପରିବାର ସାଙ୍ଗରେ ମିଶନ୍ତା, ଭଲ ମନ୍ଦ କରନ୍ତା, ଖୁସି ହୁଅନ୍ତା, ନିଶ୍ଚିତ ଖୁସି ହୁଅନ୍ତା।
ଆମେ ଯେତେବେଳେ ଚଳିତ ବର୍ଷ ଯାତ୍ରା ନ୍ୟୁଜ୍ କଭର କରିଥିଲୁ, ବହୁତ କଳାକାର କହନ୍ତି ଯେ ଆମର ଗୋଟେ ଦୁଃଖ ରହିଯାଉଛି, ପରିବାରଙ୍କ ସହିତ ମିଶି ପାରୁନୁ, ସେମାନେ ସମସ୍ତେ ମିଶିକି ରହୁଛନ୍ତି, ଆମେ ଘର ଦ୍ୱାର ଛାଡ଼ିକି ଏଠି ପଡ଼ିଛୁ। କେତେ କଷ୍ଟ ଏ
ନିଶ୍ଚିତ ବହୁତ କଷ୍ଟ। ଯୋଉ କଳାକାର କହିଛି ସେ ମିଛ କହିଛି, ସତ କଥା କହିଛି।
ମାମା କହୁଥିଲେ, ଯିଏକି ନାରୀ ଅଭିନେତ୍ରୀ, ମାମାଙ୍କ ପ୍ରତିକ୍ରିୟା ରଖିଥିଲେ। ମାମା ସେ କହୁଥିଲେ, ଆମକୁ ଭାରି କଷ୍ଟ ହେଉଛି ଯେ ଆମେ ପରିବାରକୁ ଟିକେ ଦେଖିପାରୁନୁ, କାଁ ଭାଁ ଯାଉଛୁ ଯଦି ଘଣ୍ଟା ଅଧଘଣ୍ଟାରେ ଆସୁଛୁ।
ମାମା ଆମର ହିରୋଇନ ମାମା।
ଆଜ୍ଞା।
ଠିକ କଥା କହିଛି ସେ, ବହୁତ
ଏ କଥାକୁ ଆପଣ କେତେ ସପୋର୍ଟ କରୁଛନ୍ତି?
ସ୍ୱାଗତ ପୁରା।
କାହିଁକି? ଭଲ କଳାକାର, ନମ୍ର, ଭଦ୍ର, ସବୁ ପ୍ରକାର। ମୋ ସାଙ୍ଗରେ 2 ବର୍ଷ 3 ବର୍ଷ ତୁଳସୀ ଚଳିଲା, ଗୋଟେ ବର୍ଷ 2 ବର୍ଷ ଚଳିଛି, କିନ୍ତୁ ଭଲ, ଖରାପ।
ମାମାଙ୍କ କହିବା କଥା ଆମକୁ ଛୁଟି ମିଳୁନି।
ହଁ, ସେଇଟା ବା ଦୁଃଖର କଥା। ସେ କଳାକାର କହିଛି, ଖରାପ କହିନି।
ଆପଣଙ୍କୁ କ'ଣ ଲାଗୁଛି, ଛୁଟି ହେବା ନିହାତି ଆବଶ୍ୟକ?
ନିହାତି ଆବଶ୍ୟକ।
କେବେ ଆପଣ ଅଭିଯୋଗ କରିଛନ୍ତି, ମତ ପ୍ରକାଶ କରିଛନ୍ତି ମାଲିକଙ୍କ ପାଖରେ ଯେ ଆଜ୍ଞା ଆମକୁ ମାସରେ ଗୋଟିଏ କିମ୍ବା ଦୁଇଟି ଛୁଟି ଦିଆଯାଉ?
ସେମିତି କିଛି ଆମେ କହିନୁ, କିନ୍ତୁ ଆମର ନାଟକରେ ଗୋଟେ ଗୋଟେ ଛୁଟି ନଉ।
ସେଇଟା ଯୋଉ ଅଫ୍
ତୁଳସୀ ଗଣନାଟ୍ୟ ବାବୁ ଅନନ୍ତ କୁମାର ଧଳ, ସିଏ ଆମକୁ, ସିଏ ଆଜି ନିଜେ ଆସିକିରି ଷ୍ଟେଜ ଉପରେ ବସିକିରି କହନ୍ତି, କାହିଁ ମିଛ କହିବେ?
ଛୁଟି କ'ଣ ଆପଣଙ୍କୁ ଘରକୁ ଯିବାକୁ ଦିଅନ୍ତି ନା ସେଇ
ଛୁଟି ସେଇଟା ଆମର ପର୍ସନାଲିଟି।
ଯୋଉଟାକୁ ଅଫ୍ କୁହାଯାଏ, ଆମର ଆଜି ଅଫ୍ ଅଛି।
ହଁ, ଗୋଟେ ନାଟକରେ ଆମେ ଅଫ୍ ନଉ।
କିନ୍ତୁ ଆପଣ ଯାତ୍ରା ପାଖରେ ରହିବେ, ଘରକୁ
ନାଇଁ, ଘରକୁ ଆମେ ଆସିବୁ।
ଘରକୁ ଆସିପାରିବେ?
ସେଇଟା ଛୁଟି ଆମର କମ୍ପଲସରି ରହିଲା, ସେଟା ଅର୍ଡର ହେଇଯାଇଛି। ଆମେ ସେ ଛୁଟିରେ ଆମେ ଘରକୁ ଯିବୁ, ତାପରଦିନ ଯାଇ ପୁଣି ଯାଇ ପହଞ୍ଚିବୁ।
କେବଳ ତୁଳସୀ ପାର୍ଟି?
ତୁଳସୀ ପାର୍ଟି କରିଥିଲା ଏଇଟା।
ଏବେ ନାହିଁ ଆଉ?
ଏବେ ଅଛି ସେଠି।
ଅନ୍ୟ ପାର୍ଟି ମାନେ ଯଦି ତୁଳସୀ ଗୋଟେ କଳାକାର ମାନଙ୍କୁ ଗୋଟେ ଦିନ ଛୁଟି ଦେଇପାରୁଛି, ଅନ୍ୟ ପାର୍ଟି ମାନେ କାହିଁକି ନ ଦେଇପାରିବେ?
ନାଣ୍ଡୁ ବାବୁ ସିଏ ଷ୍ଟେଜ ଉପରେ ବସିକିରି କହିଦେବେ, ଛୁଟି କିଏ ନେବ, ଛୁଟି କିଏ ନେବ କୁହନ୍ତି, ହାତ ଟେକିବେ, କହିବେ ଆଜ୍ଞା ଆମେ ଛୁଟି ନେବୁ। ଗୋଟେ ଗୋଟେ ନାଟକରେ ସିଏ ତାଙ୍କୁ ଭାଗ କରିକି ଦେଇଦିଅନ୍ତି ଛୁଟି।
ଯଦି ଆମେ ପୀୟୂଷ କଥା ଉଠେଇବା, ଆଗ ଧାଡ଼ିର କଳାକାର, ତାଙ୍କୁ ବ୍ୟାନ୍ କରାଯାଇଛି, ନାଚ ଏ ବର୍ଷ କରିବେନି, କେମିତି ଦେଖୁଛନ୍ତି?
ସେଇଟା ଦୁଃଖ ଲାଗୁଛି, କିନ୍ତୁ ମାଲିକମାନେ ସେଟାକୁ ଇଏ ସମାଧାନ କରିଦେବାଟା ଉଚିତ। ଯାହା ତ ହେଇଗଲା ହେଇଗଲା। ଯଦି ଜଣେ କଳାକାର ଭୁଲ କରିଦେଇଛି, ଏଠୁ ନେଇଛି ପଇସା, ସେଠୁ ନେଇଛି ପଇସା, ପଇସା ତ ସେମାନଙ୍କ ନା, ବହୁତ କଳାକାର ନେଉଛନ୍ତି, ଆସୁଛନ୍ତି, ଛାଡ଼ୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି।
ପୀୟୂଷ ତ ଏକଲା ନୁହଁ ସଞ୍ଜୟ ବଳ ମଧ୍ୟ।
ହଁ, ସେଟା ସେମିତି ଆଗରୁ ଥିଲା।
2-4 ଦିନ ତଳେ ଆଜ୍ଞା କାହ୍ନା ଦୁଇଟା ପାର୍ଟିରୁ ପଇସା ନେଇଛନ୍ତି ବୋଲି ଯାହା ଗଣମାଧ୍ୟମରେ ପ୍ରକାଶ ପାଉଛି, କେମିତି ଦେଖୁଛନ୍ତି ଘଟଣାକୁ?
ଶୁଣନ୍ତୁ, ସେଟା ଯୋଉଟା ହେଇଯାଇଛି ସେଇଟା ତ ଚାଲିଛି ବର୍ତ୍ତମାନ ନା, ସେଇଟା ଚାଲିନି। ସେଟା ସେମିତି ଆଗରୁ ହଏ, ପଇସା ଫେରାନ୍ତି ମାଲିକମାନେ, ପୁଣି ନିଅନ୍ତି, ଏମିତି ହଏ। ଆଉ ସେଇଟା ଚାଲିଥିଲା, ଆଉ କ'ଣ କରାଯିବ ତ?
ଦର୍ଶକ ଚାହୁଁଛନ୍ତି ପୀୟୂଷକୁ। ଯଦି କହିବା ଡେରା ବିଷୟରେ, ଯେତେବେଳେ ପୀୟୂଷ ପ୍ରଥମ ନାଚ କେନ୍ଦ୍ରାପଡ଼ାରେ ପାଦ ଦେଇଥିଲେ, ହାଇଦର ବହି କରିଥିଲେ ଆଜ୍ଞା, ହଜାର ହଜାର ଲୋକ ଟେଣ୍ଟ ଭିତରେ ଯେତିକି, ଟେଣ୍ଟ ବାହାରେ ମଧ୍ୟ ପୀୟୂଷଙ୍କ ଡାଇଲଗ୍ ଶୁଣିବା ପାଇଁ ଲୋକ ମଧ୍ୟ ଟିକେଟ୍ ନ ପାଇଁ ବାହାରେ ଠିଆ ହେଇକି ତାଙ୍କ ଡାଇଲଗ୍ ଶୁଣିବାକୁ ଅପେକ୍ଷା କରିଥିଲେ।
ହଁ, ନିଶ୍ଚିତ।
ଶେଷ କ୍ୟାମ୍ପ ପଟ୍ଟାମୁଣ୍ଡାଇରେ ଆଜ୍ଞା ହଜାର ହଜାର ଦର୍ଶକ ଦିନ 8ଟା 9ଟା ପର୍ଯ୍ୟନ୍ତ ଆଜ୍ଞା ଛାଡ଼ି ନଥିଲେ ପୀୟୂଷକୁ ଫଟୋ ଉଠିବା ପାଇଁ। ପୀୟୂଷକୁ ଦର୍ଶକ ଚାହୁଁଛନ୍ତି।
ହଁ, ନିଶ୍ଚିତ ଚାହୁଁଛନ୍ତି।
କିନ୍ତୁ ମାଲିକମାନେ ଚାହୁଁନାହାନ୍ତି। କେମିତି ଦେଖୁଛନ୍ତି ଘଟଣାକୁ ଜଣେ କଳାକାର ହିସାବରେ?
ନାଇଁ, କଳାକାର ହିସାବରେ ବହୁତ ଦୁଃଖ ଲାଗୁଛି। ଆଉ ମାଲିକମାନେ ଯେତେବେଳେ ତାଙ୍କର ସଂଘ କରିଛନ୍ତି, ସେଠି ନିରୁପାୟ ହେଉଛି କିଏ? ପୀୟୂଷ ନିରୁପାୟ।
ସଂଘ ଆଜି ଦିଫାଳେ।
ହଁ, ସଂଘ ଶୁଣନ୍ତୁ, ସଂଘ ଦିଫାଳେ କ'ଣ ପାଇଁ ହେଇଛି? ସଂଘ ଦିଫାଳେ କ'ଣ ପାଇଁ ହେଇଛି? ଏଇମାନଙ୍କ ଭିତରେ ଯୋଉ ଗଣ୍ଡଗୋଳ ଚାଲିଛି, ସେଇଥିପାଇଁ ଦିଫାଳେ ହେଇଛି ନା ହେଇନି?
ଆଜ୍ଞା।
ଆଁ? କିନ୍ତୁ ସଂଘ କ'ଣ ରହିବ? ଜଣେ କଳାକାର, ବ୍ରାଣ୍ଡ କଳାକାରକୁ ନେଇକିରି ରୋଜଗାର হয়। ସେମିତି ଆଡ଼ୁ ସାଡ଼ୁ କଳାକାର ପଞ୍ଝା ରହିଲେ ଲାଭ ନାହିଁ କିଛି। ଅନବଦ୍ୟ କଳାକାର ବହୁତ ଆସୁଛନ୍ତି, ପଇସା ନେଉଛନ୍ତି, ମାଲିକମାନେ ପଇସା ଦେଉଛନ୍ତି, କିନ୍ତୁ କାମ ଚାରଣା ନେଇପାରୁନାହାନ୍ତି। ମାଲିକମାନେ ନେଇପାରୁନ, ସନ୍ତୁଷ୍ଟ ନୁହନ୍ତି। କ'ଣ ପାଇଁ ହେଉଛି?
କିନ୍ତୁ ପୀୟୂଷ ନାଚ କରିବା ଆବଶ୍ୟକ।
ନିଶ୍ଚିତ, ସେ ଭଲ କଳାକାର, ରିନାଉଣ୍ଡ କଳାକାର, ଓଡ଼ିଶା ମାର୍କେଟ ଉପରେ ଏକ ନମ୍ବରରେ ଅଛି।
ଦର୍ଶକମାନେ ମତ ବଦଳେଇବେ? ଏ ଯୋଉ ଆମର ମାଲିକମାନେ ଦର୍ଶକ ମତ ବଦଳେଇବେ?
ନିଶ୍ଚିତ ଭାବେ। ମାଲିକମାନେ ଯଦି ବଦଳାଇ ଦିଅନ୍ତେ ତ ଭଲ ହୁଅନ୍ତା। ଜଣେ କଳାକାର କାହିଁକି ବସିବ? କ'ଣ ପାଇଁ? ଯଦି ଭୁଲ କରିଛି, ସେ ଭୁଲଟା କ'ଣ କ୍ଷମା ନାହିଁ? ନିଶ୍ଚିତ କ୍ଷମା। ସେ ତ ପଇସା ଫେରେଇଦେଲା, ଭଲ ମନ୍ଦ କଲା, ଇଏ କଲା, ସେ କଲା, କ'ଣ ହେଲା? ସେମିତି ଅନେକ ହେଉଛି।
କେନ୍ଦ୍ରାପଡ଼ାର ବୋହୂ ନମିତା ଭୂଇଁଆ ଶାରୀରିକ ଅସୁସ୍ଥତା ହେତୁ ଏ ବର୍ଷ ଯାତ୍ରାରୁ ସେ ନିବୃତ୍ତ ରହିବେ ବୋଲି ଘୋଷଣା କରିଛନ୍ତି।
ଅସୁସ୍ଥ
କେମିତି ଦେଖୁଛନ୍ତି ଘଟଣାକୁ?
ଆଉ ଦେଖିବୁ କ'ଣ, ତା ଶରୀର ତ ପରିସ୍ଥିତି ଖରାପ, ଆଉ ସେ କାମ କଲେ ସିନା ହବ। ସେ ନିଜକୁ ତ ଫିଲ୍ କରୁଛି ମୁଁ କର୍ମ କରିପାରିବିନି ନା, ସେ ରେଷ୍ଟ ହଁ, ଭଲ କଳାକାର ସେ, ଖରାପ କଳାକାର ନୁହଁ।
କିନ୍ତୁ ଜଣେ ଦକ୍ଷ କଳାକାର।
ତାଙ୍କ ବାପା ହେଉଛନ୍ତି ମୋ ସାଙ୍ଗ ବସନ୍ତ ପାଣି, ତାଙ୍କ ଝିଅ ହେଉଛି ନମିତା ପାଣି, ଭଲ କଳାକାର। ଯାହା ହଉ ବାପର ନାଁ ରଖିଛି, ଏଇଟା ବଡ଼ କଥା, ତାଠାରୁ ଆଉ ବଡ଼ କଥା ନାହିଁ।
ଆଜ୍ଞା, ଏ ବର୍ଷ କେତେ ପ୍ରଶଂସା ସାଉଁଟିଲେ?
ମୁଁ?
ଆଜ୍ଞା।
ମୁଁ ମୋର ଯେତିକି ପ୍ରଶଂସା ସାଉଁଟିବା କଥା ସାଉଁଟିଛି, କିଛି ଅସୁବିଧା ନାହିଁ।
ତାଳି ପାଇଲେ ନା ଗାଳି ପାଇଲେ?
ଗାଳି ପାଇଛି, ଭିଲିଆନ ଉପରେ ଗାଳି ପାଇଛି, କମେଡି ଉପରେ ଖୁସି ପାଇଛନ୍ତି।
କୋଉ ଡାଇଲଗ ଉପରେ ଆପଣ ଗାଳି ପାଇଲେ?
ଗାଳି ଯେତେବେଳେ ମୁଁ ବାଡ଼େଇଛି, ବେଲ୍ଟରେ ବାଡ଼ଉଛି ସେତେବେଳେ।
କେଉଁ ନାଟକରେ?
ସ୍ୱର୍ଗରୁ ଆସିଛି ସତୀ ସାବିତ୍ରୀ।
ତେବେ ସ୍ୱର୍ଗରୁ ଆସିଛି ସତୀ ସାବିତ୍ରୀ ନାଟକର ଗୋଟିଏ ଡାଇଲଗ୍ ଦର୍ଶକମାନଙ୍କ ପାଇଁ।
ଡାଇଲଗ?
ଆଜ୍ଞା।
କୁହାହବ?
ଆଜ୍ଞା।
ହୁଁ। ନେତ୍ରମଣି, ଏବେ କ'ଣ କରିବୁ କହ। ଭୋଳା ଏବେ ଫୋନ କରି କହିଲା ଶିବା ଚାକିରିରୁ ରିଜାଇନ୍ ଦବ। ବସୁନ୍ଧରା ବୁଢ଼ା ଆମ ସମସ୍ତଙ୍କୁ ଠକି ଦେଇଛି। ତା ପାଗଳ ପୁଅ ସହିତ ଆମ ଟିକିର ବାହାଘର କରିଦେଇଛି। ତା ଦାନ ତାକୁ ଫେରି ଦେବାକୁ ପଡ଼ିବ। ଶିବା କାଲିଠାରୁ ଫ୍ୟାକ୍ଟ୍ରି ଆସିବା ବନ୍ଦ ହେଇଯିବ। ନେତ୍ରମଣି, କ'ଣ କରିବୁ କହ।
ଗାଳି ତ ଖାଇଲେ, ତାଳି କୋଉଥିରେ ପାଇଲେ?
ତାଳି?
ଆଜ୍ଞା।
ହଁ। ଗୋଟେ ଡାଇଲଗ ଅଛି, ନାଲିବତୀ ନାଲିବତୀ, ଚାନ୍ଦ ଚାନ୍ଦ ଚାନ୍ଦ, କ'ଣ ହେଇଛି? ମୋ ଦ୍ୱିତୀୟା ଚାନ୍ଦ, ମୋ ଅମେଇସା ଚାନ୍ଦ, ମୋ ପୁନେଇ ଚାନ୍ଦ, କ'ଣ ହେଇଛି? କ'ଣ ହେଇଛି? ମୋର ପିଲା ଛୁଆ ଆଉନାହାନ୍ତି, ମୋତେ କହୁଛନ୍ତି ବାଞ୍ଝ। କିଏ କହିଲା ତୋତେ ବାଞ୍ଝ? ଆଁ, ବାଞ୍ଝ କିଏ କହିଲା? ଛୁଆ ପିଲା ହଉନାହାନ୍ତି। ଛୁଆ ପିଲା ହଉନାହାନ୍ତି ବୋଲି କ'ଣ ମୁଁ ଛୁଆ କଲା ମେସିନ୍ କିଣିବି ନା କ'ଣ? ହେଇପାରିବନି, ହେଇପାରିବନି। ମୁଁ ଥାଉ ଥାଉ ଛୁଆ କଲା ମେସିନ୍ କିଣିବୁ? ହେଇପାରିବନି।
ଆଗାମୀ ଆସନ୍ତା ବର୍ଷରେ ଦର୍ଶକମାନେ ବାସୁ ବାବୁଙ୍କୁ, ହାସ୍ୟ ଅଭିନେତା ବାସୁ ପ୍ରଧାନଙ୍କୁ କେଉଁ ଅନୁଷ୍ଠାନରେ ଦେଖିବେ?
ଶ୍ରୀମନ୍ଦିରରେ ମୋତେ ଦେଖିବାକୁ ପାଇବେ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ମୋତେ ଶ୍ରୀମନ୍ଦିରରେ ଆପଣମାନେ ଦେଖିବାକୁ ପାଇବେ।